ଦେଇ, ତୁ କଦଳୀ ଖାଇଲେ ଏଇ ଚୋପାଟା କଣ ଏଠି ବୋଲରେ ସଜେଇକି ଥୋଇଛୁ?
ଆରେ, ସେଥିରେ ଲାଗନା ଲାଗନା, ସେଇଟା ମୁଁ ଗୋଟେ ରେସିପି ବନେଇବି ବୋଲି ଥୋଇଛି।
ଏଥିରୁ କି ରେସିପି? ଆରେ, ସବୁଆଡେ କଣ ଖାଲି ଚୋପା, ଏଠି ପିଜୁଳି ଚୋପା ପୁଣି କାହିଁ ଥୁଆ ହେଇଛି?
ଆରେ, ସେଥିରୁ ବି ମୁଁ ଗୋଟେ ରେସିପି ବନେଇବି।
ଏ ଦେଇ, ସେ ପଡ଼ିଶା ଘର ଯାଉଥିଲେ ଫଳ ଚୋପା ଦେଇକି ଡଷ୍ଟବିନରେ ପକେଇବା ପାଇଁ, ମୁଁ ତାଙ୍କଠାରୁ ମାଗିକି ନେଇ ଆଇଛି।
ଆରେ ସେ କଥା ମୋ ଚୁଟି ଝଡୁଛି ବୋଲି ମୁଁ ଦିଟା ଫଳ ଚୋପା ଲଗେଇ ଦଉଛି, ତୁ ପଡ଼ିଶା ଘର ଡଷ୍ଟବିନ ଉଠେଇକି ନେଇକି ପଳେଇ ଯାଇଛୁ।
ଆରେ, ସେ କଥା ମତେ କହୁନୁ, ତୋର ଯଦି ହେୟାର ଫଲ୍ ହଉଛି ଏଇଟା ଲଗା।
2-3 ମାସ ପୂର୍ବରୁ ଯେତେବେଳେ ମୋ ଚୁଟି ବହୁତ ଉପୁଡୁଥିଲା, ସେତେବେଳେ ମତେ ଏଇ ମ୍ୟାଜିକାଲ ପ୍ରଡକ୍ଟଟା ମିଳିଥିଲା। ଆଉ ସେଇ ଦିନଠାରୁ ମୁଁ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟରକୁ ୟୁଜ୍ କରୁଛି। ଏଇଟାକୁ ଖାଲି ସ୍କାଲ୍ପରେ ସ୍ପ୍ରେ କରିକି ଜେଣ୍ଟଲି ମସାଜ କରିବାର ଅଛି। ଏଇଟା ଇଜିଲି ସ୍କାଲ୍ପରେ ଆବଜର୍ଭ ହେଇଯାଏ। ତା ସହିତ ଏଇଟା ବହୁତ ଲାଇଟ୍ ୱେଟ୍, ନନ୍ ଷ୍ଟିକି ଆଉ ନନ୍ ଗ୍ରିସି। ସବୁଠୁ ଭଲ କଥା ହେଲା, ଯେହେତୁ ଏଇଟାକୁ ଲଗେଇ ସାରିଲା ପରେ ଚୁଟି ଧୋଇବା ପାଇଁ ପଡେନି, ସେଥିପାଇଁ ଗାଧେଇବା ପୂର୍ବରୁ କିମ୍ବା ପରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏଇଟାକୁ ୟୁଜ୍ କରିବା ଦ୍ୱାରା ମୋର 3 ଗୁଣା ଚୁଟି ଉପୁଡ଼ା କମି ଯାଇଛି। ତା ସହିତ 12 ସପ୍ତାହରେ ମତେ ଏହାର ରେଜଲ୍ଟ ଦେଖିବା ପାଇଁ ମିଳିଛି। ଆପଣ ମୋର ବିଫୋର ଆଉ ଆଫ୍ଟର ଫଟୋ ଦେଖିକି ମଧ୍ୟ ଜାଣିପାରୁଥିବେ। ଏଇ ପ୍ରଡକ୍ଟଟା ପର୍ପଲ, ଆମାଜନ ଆଉ ଫ୍ଲିପକାର୍ଟରେ ଆଭେଲେବଲ ଅଛି। ନହେଲେ ଉପରେ ମୁଁ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ଆପଣ ସେଠି କ୍ଲିକ୍ କରିକି ମଧ୍ୟ ଆଣିପାରିବେ।